ଢେଙ୍କାନାଳ ଭୁବନ ବ୍ଲକ ସୁର ପ୍ରତାପପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡରେ 21 ବଖରା ଘର ଜଳିଯାଇଛି। ନିଆଁରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସ୍ଥାନୀୟ ବିଧାୟକ ଏବଂ ତହସିଲଦାର ପହଞ୍ଚି ଅଗ୍ନି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ କି ଢେଙ୍କାନାଳ ଭୁବନ ବ୍ଲକ ସୁର ପ୍ରତାପପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଯାହା ସୂଚନା ରହିଛି 21 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କଣ କିପରି ଏପରି ଅଗ୍ନିକାଣ୍ଡ ଘଟିଗଲା? ଅଗ୍ନିକାଣ୍ଡ ପଛର କାରଣ କଣ ରହିଛି?
ଦେଖନ୍ତୁ ସୌମ୍ୟା, ଆଜି ଅପରାହ୍ନ 11:30 ସମୟ ବେଳେ ଏହି ଅଗ୍ନିକାଣ୍ଡ ହୋଇଥିବା ଯାହା ସୂଚନା ରହିଛି। ତେବେ ଅଗ୍ନିକାଣ୍ଡ ସେଇ ସୁରପ୍ରତାପପୁର ଗାଁର ଜଣଙ୍କ ଘରୁ ସର୍ଟ ସର୍କିଟ ହେଇ, ବିଦ୍ୟୁତ ସର୍ଟ ସର୍କିଟ ହେଇ ନିଆଁଟି ଲାଗିଥିଲା। ତ ଫଳରେ ସେ ପାଖାପାଖି ଯୋଉ ସବୁ ଚାଳଘର ରହିଥିଲା, 21ଟି ଚାଳଘର ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି ଏବଂ 11ଟି ପରିବାର ଏଥିରେ ବିପନ୍ନ ହୋଇଛନ୍ତି। ଏବଂ ନିଆଁ ଲିଭାଇବା ପାଇଁ ଯୋଉ ଗ୍ରାମବାସୀମାନେ ଯାହା ଉଦ୍ୟମ କରିଥିଲେ, ତ ଭୁବନ ପାଖରେ ଯେହେତୁ ଗାଁଟି ରହିଥିଲା, ଭୁବନରୁ ଯୋଉଠି ଦମକଳ ସେ ପହଞ୍ଚିଥିଲା ଏବଂ ପାଖାପାଖି 3 ଘଣ୍ଟା ଲଗାତାର ସେମାନେ ପରିଶ୍ରମ କରି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ସୌମ୍ୟା।
ନିହାତି ରୂପେ ଅମ୍ବିକା, ଆପଣ ଯେପରି ଆଲୋଚନା କରିଥିଲେ, ଲଗାତାର 3 ଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ 21 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ସର୍ଟ ସର୍କିଟ ଯୋଗୁଁ ଜଳିଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଅମ୍ବିକା, ଜାଣିବାକୁ ଚାହିଁବୁ କି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ସାହାଯ୍ୟର କଣ ହାତ ବଢ଼ାଗଲାଣି କି?
ଦେଖନ୍ତୁ ସୌମ୍ୟା, ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ତ ସେ ସ୍ଥାନରେ ପରିଦର୍ଶନ କରିଛନ୍ତି ଏବଂ ଏବେ ବି ତହସିଲଦାର ସେଠାରେ ରହିଛନ୍ତି ଏବଂ ଆର୍ଆଇ ମଧ୍ୟ ତାଙ୍କର ଅଗ୍ନି ବିପନ୍ନ ମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାହାକୁ ସେ ଆକଳନ କରୁଛନ୍ତି। ସେମାନଙ୍କୁ ଅପରାହ୍ନରେ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ରାତିକି ମଧ୍ୟ ରନ୍ଧା ଖାଦ୍ୟ ଏବଂ ଆଉ 2 ଦିନ ମଧ୍ୟ ଏଭଳି ରହିବ। ତା ସହିତ ସେମାନଙ୍କୁ ଯାହା ଦିଆଯାଉଛି, ତାଙ୍କର ପଲିଥିନ୍, ଲଣ୍ଠନ ଏଇସବୁ ଯାହା ରହିଛି, ତାଙ୍କର ଅଗ୍ନି ବିପନ୍ନଙ୍କୁ ଯାହା ଦିଆଯିବା କଥା ସରକାରୀ ସହାୟତା ଏବଂ ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ବୋଲି ଯାହା ପ୍ରଶାସନ ସୂଚନା ଦେଇଛି।
ନିହାତି ରୂପେ ଅମ୍ବିକା, ଆପଣ ଯେପରି ଆଲୋଚନା କରୁଥିଲେ, ଯାହା କ୍ଷୟକ୍ଷତି ଘଟିଛି ତାର ଆକଳନ କରିବା ପରେ ପ୍ରଶାସନ ପକ୍ଷରୁ ଭରଣା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଅମ୍ବିକା। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ, ଯାହାକି ସେ ଆଲୋଚନା କରୁଥିଲେ ଢେଙ୍କାନାଳ ଭୁବନ ବ୍ଲକ ସୁର ପ୍ରତାପପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏ ଅଗ୍ନିକାଣ୍ଡରେ 21 ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସାହାଯ୍ୟର ହାତ ବଢ଼ାଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଯାହା ଖବର ରହିଛି, ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି।